ଆମ୍ବୁଲାନ୍ସ ଆସିଲା, କରୋନା ଡରରେ ଠିକଣା ସମୟରେ ନେଲାନି, ରୋଗୀର ଜୀବନ ଗଲା। ଏମ୍କେସିଜିରେ ଅକ୍ସିଜେନ୍ ସଙ୍କଟର ସାଂଘାତିକ ଅଭିଯୋଗ। ଆଉ ଏସବୁ ତ ଅବ୍ୟବସ୍ଥାର ଏକକୁ ଆରେକ ଭଳି ଚିତ୍ର। କେଉଁଠି ପାଣିକୁ ନେଇ ତ କେଉଁଠି ଦୟନୀୟ ପରିମଳକୁ ନେଇ। ଅନ୍ୟ ଉପାୟ ନ ପାଇ କୋଭିଡ ହସ୍ପିଟାଲ ପରିସରରୁ ଯାହାର ଭିଡିଓ ଭାଇରାଲ କରିଥିଲେ ଖୋଦ୍ ରୋଗୀ। ଯାହା ସବୁ ରୋଗୀ ଅଭିଯୋଗ କରୁଥିଲେ, ସେ ସବୁକୁ ଗୋଟି ଗୋଟି କରି ମାନିଛି ବ୍ୟବସ୍ଥା। ସେତେବେଳେ ମାନୁନଥିଲା, ଏବେ କିନ୍ତୁ ମାନୁଛି। ଗଞ୍ଜାମରେ କୋଭିଡ ପରିଚାଳନା ସ୍ଥିତି ସମୀକ୍ଷା ବେଳେ ଖୋଦ୍ ଅତିରିକ୍ତ ମୁଖ୍ୟ ଶାସନ ସଚିବ ସ୍ୱୀକାର କରିଛନ୍ତି, ଅନୁଭବ ବି କରିଛନ୍ତି, ଜିଲ୍ଲାରେ କୋଭିଡ ପରିଚାଳନାରେ ବହୁ ଅବ୍ୟବସ୍ଥା। ନଜର ପକାନ୍ତୁ ଏସବୁ ପଏଣ୍ଟ ଉପରେ। କୋଭିଡ ପରିଚାଳନାରେ ଅନ୍ୟ 6 ଜିଲ୍ଲା ଭଳି ଗଞ୍ଜାମରେ ଭିତ୍ତିଭୂମି ପର୍ଯ୍ୟାପ୍ତ ନୁହେଁ। ହସ୍ପିଟାଲରେ ସ୍ୱଚ୍ଛତା, ହାଉସକିପିଂ ସେବା, ପେସେଣ୍ଟ କଲିଂ ଓ ହସ୍ପିଟାଲରୁ ରୋଗୀ ଡିସଚାର୍ଜ ବ୍ୟବସ୍ଥା ଠିକ୍ ନାହିଁ। ଆଇସିଏମ୍ଆର୍ ଗାଇଡଲାଇନକୁ ଉଲ୍ଲଂଘନ କରି ବହୁ ଲକ୍ଷଣବିହୀନ ରୋଗୀଙ୍କୁ ନିର୍ଦ୍ଧାରିତ ସମୟ ଅବଧିଠୁ ଅଧିକ ଦିନ ରଖାଯାଉଛି, ଯାହାଦ୍ୱାରା ସ୍ୱାସ୍ଥ୍ୟ ଭିତ୍ତିଭୂମି ଉପରେ ଅଯଥା ଚାପ ପଡ଼ୁଛି। ତେଣୁ ଅଧିକୃତ ମେଡିକାଲ ଅଫିସର ଏବଂ ଆଡମିନିଷ୍ଟ୍ରେଟିଭ ଅଧିକାରୀଙ୍କ ଦ୍ୱାରା ଦୈନନ୍ଦିନ ପେସେଣ୍ଟ ଅଡିଟ୍ ହେବା ନିହାତି ଜରୁରୀ। ତେବେ ସବୁଠୁ ବଡ଼ ଅସନ୍ତୋଷ ଉଜାଡ଼ିଛନ୍ତି ଦକ୍ଷିଣ ଓଡ଼ିଶାର ବଡ଼ ଡାକ୍ତରଖାନା ଏମ୍କେସିଜିର ଦୁର୍ବଳ କୋଭିଡ ପରିଚାଳନାକୁ ନେଇ। ଜିଲ୍ଲାରେ ଥିବା କୋଭିଡ ଅନୁଷ୍ଠାନକୁ ସହଯୋଗ ଓ ପରିଚାଳନାରେ ଏମ୍କେସିଜି ଯେଭଳି ପ୍ରଦର୍ଶନ କରିବା କଥା, ସମ୍ମୁଖ ଭାଗରୁ ଲଢ଼େଇର ନେତୃତ୍ୱ ନେବା କଥା, ତାହା କିନ୍ତୁ କରୁନାହିଁ ବୋଲି ଇଙ୍ଗିତ କରାଯାଇଛି। ଆହୁରି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଜିଲ୍ଲାରେ 108 ଓ 104 ଆମ୍ବୁଲାନ୍ସ ସେବା ନା ରୋଗୀଙ୍କ କଲ୍କୁ ଠିକ୍ ଭାବେ ଗ୍ରହଣ କରୁଛନ୍ତି, ନା ଆବଶ୍ୟକ ସେବା ଯୋଗାଉଛନ୍ତି। ଏହାକୁ ପ୍ରୋସିଡିଂସରେ ଉଲ୍ଲେଖ କରି ତୁରନ୍ତ ଅବ୍ୟବସ୍ଥାର ସମାଧାନ କରାଯିବା ଉପରେ ଗୁରୁତ୍ୱ ଦିଆଯାଇଛି।
ମୋର୍ ଦେନ୍ 2 ଆୱାର୍ସ ବସିକି ସବୁ ବିଷୟ ଗୋଟି ଗୋଟି କରି ତନ୍ନ ତନ୍ନ କରି ଆଲୋଚନା କଲୁ। ଯାହା ଯାହା ସମସ୍ୟା ଥିଲା, ତାର ସମାଧାନ ରାସ୍ତା ମଧ୍ୟ ବାହାର କରାଗଲା। ମୁଁ ଭାବୁଛି ଆ ପରେ ଆଉ କୌଣସି କମ୍ପ୍ଲେଣ୍ଟ ରହିବନି କୌଣସି ପେସେଣ୍ଟର, ସବୁ ପ୍ରକାର ସୁବିଧା ମିଳିବ।
ଏହିସବୁ ଅବ୍ୟବସ୍ଥା ପାଇଁ ବେକାବୁ ହେଉଛି କି ଗଞ୍ଜାମର ସ୍ଥିତି? ଗତ କିଛି ଦିନ ଧରି ଜିଲ୍ଲାରେ ସଂକ୍ରମଣ ସଂଖ୍ୟାରେ ସାମାନ୍ୟ ସୁଧାର ଆସିଥିଲେ ବି ମୃତ୍ୟୁରେ କିନ୍ତୁ ରୋକ ଲାଗୁନି। ଅଗଷ୍ଟ ମାସ ଆରମ୍ଭରୁ କେଉଁଦିନ 5, କେଉଁଦିନ 4, କେଉଁଦିନ 6, ପୁଣି କେଉଁଦିନ 3 ମୃତ୍ୟୁ। କେବଳ ଏହି 6 ଦିନରେ ଜିଲ୍ଲାରେ 26 ଜଣଙ୍କ ଜୀବନ ଗଲାଣି। ଲୋକେ ବି ଅଭିଯୋଗ କରୁଛନ୍ତି, ପରିଚାଳନାଗତ ତ୍ରୁଟିରୁ ବିଗିଡ଼ି ଚାଲିଛି ସ୍ଥିତି। ତେବେ ଜିଲ୍ଲାପାଳଙ୍କ କହିବା କଥା, ସ୍ଥିତିରେ ଉନ୍ନତି ପାଇଁ ଜିଲ୍ଲାରେ କୋଭିଡ ପରିଚାଳନାରେ ବ୍ୟାପକ ପରିବର୍ତ୍ତନ ଅଣାଯାଉଛି।
ନା, ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ଭାବେ ବିପର୍ଯ୍ୟସ୍ତ, କାରଣ କୋଭିଡ଼ ନିୟନ୍ତ୍ରଣ ନାଁରେ ଯେଉଁ ଅବ୍ୟବସ୍ଥାଟା ଲାଗିଛି, ଭେଣ୍ଟିଲେଟରର ବ୍ୟବସ୍ଥା କରୁଛନ୍ତି ସରକାର, ଡିଣ୍ଡିମ ବାଡ଼ଉଛନ୍ତି, କିନ୍ତୁ ଭେଣ୍ଟିଲେଟର ବା ଅକ୍ସିଜେନର ଅଭାବରେ ରୋଗୀ ମୃତ୍ୟୁବରଣ କରୁଛନ୍ତି। ଏଣୁ ଏ ପ୍ରକାର ଘଟଣା ଦୈନନ୍ଦିନ ଆମେ କୋଭିଡ଼ ହସ୍ପିଟାଲରେ ଦେଖିବାକୁ ପାଉଛୁ।
ଆଗରୁ ଯେଉଁ ଅଭିଯୋଗ ଥିଲା, ତ ପୁରା ଏଣ୍ଟାୟାର ମ୍ୟାନେଜମେଣ୍ଟ ଚେଞ୍ଜ କରାଯାଇଛି, ହାଇଟେକ୍ ଗ୍ରୁପ୍ ଟେକଅପ୍ କରିଛନ୍ତି और ସେଇଠି ଭିତରେ CCTV camera ଲଗାଯାଇଛି, ତାହାର ରିଅଲ୍ ଟାଇମ୍ ଭ୍ୟୁଜ୍ ବି ଆମେ ଦେଖିପାରିବେ ଏବେ। ୟା ସହିତ ଯେଉଁ ପେସେଣ୍ଟର ଫ୍ୟାମିଲି ଅଛନ୍ତି, ଫ୍ୟାମିଲି और ପେସେଣ୍ଟ ଭିତରେ ଏକ ପ୍ରପର କମ୍ୟୁନିକେସନ୍ और ରିଅଲ୍ ଟାଇମ୍ କମ୍ୟୁନିକେସନ୍ କରିବା ପାଇଁ ବି ଆରମ୍ଭ ହେଇଯାଇଛି।
ଏସ୍ଏସ୍ଙ୍କ ସମୀକ୍ଷା ବେଳେ ସ୍ୱାସ୍ଥ୍ୟ ଭିତ୍ତିଭୂମିରୁ ଚାପ ହଟାଇବା ଲାଗି ଲକ୍ଷଣବିହୀନ ରୋଗୀଙ୍କ ପାଇଁ ହୋମ୍ ଆଇସୋଲେସନକୁ ପ୍ରୋତ୍ସାହିତ କରାଯିବା, ପ୍ଲାଜମା ଥେରାପିକୁ ଅତି ଗୁରୁତର ରୋଗୀଙ୍କ ବ୍ୟତୀତ ଗୁରୁତର ରୋଗୀଙ୍କୁ ମଧ୍ୟ ଦିଆଯିବାର ଆବଶ୍ୟକତା ଉପରେ ଜୋର ଦିଆଯାଇଛି। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ଫିନୋଜଙ୍କ ସହ ଅଶୋକ ବ୍ରହ୍ମା ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।